କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦ କଟକ ଭୁବନେଶ୍ୱରର 18ତମ ସ୍ଵନକ୍ଷତ୍ର ଉତ୍ସବ ବୁଦ୍ଧ ମନ୍ଦିର ଭୁବନେଶ୍ୱରଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନ ଆଲୋଚନା ଚକ୍ର ଓଡ଼ିଆ ଆଧୁନିକ ସାହିତ୍ୟର ଗତି ଓ ପ୍ରଗତି, କବିତା ଆସର ସଂଯୋଜିକା ମନୋଜ ମଞ୍ଜରୀ ଦେଓ, ଲଳିତ ଦାସ, ବିଶିଷ୍ଟ ଅତିଥି ଇତିଶ୍ରୀ ପତି, ବରେଣ୍ୟ ଅତିଥି କଣ୍ଟୁରୀ ଚରଣ ନାୟକ, ମୁରାରୀ ପଣ୍ଡା, ପ୍ରଭାତ କୁମାର ରଥ, ଗଣପତି ସ୍ୱାଇଁ କବିତା ପାଠ ସହ ବକ୍ତବ୍ୟ ରଖିଥିଲେ।
ପଣ୍ଡା, ସହକାରୀ ଅଧ୍ୟାପକ, ସ୍ନାୟୁଶଲ୍ୟ ବିଭାଗ, ଶ୍ରୀରାମଚନ୍ଦ୍ର ଭଞ୍ଜ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ, କଟକ, ଓଡ଼ିଶା।
ବର୍ତ୍ତମାନ ଆପଣ କାର୍ଯ୍ୟରତ ନା ରିଟାୟାର୍ଡ?
କାର୍ଯ୍ୟରତ।
ସାର୍, ଆପଣଙ୍କର ଏସବୁ ଯେଉଁ ଲାଇନରେ ଆପଣ କାମ କରୁଛନ୍ତି, ପାଦ ଦେଇଛନ୍ତି, ସେ ଲାଇନ୍ ଏ ଲାଇନ୍ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଲାଇନ୍। ଆପଣ ତା ଭିତରେ ସମୟ କେମିତି ବାହାର କରି ଏସବୁ ଭକ୍ତି ମାର୍ଗରେ ଆପଣ ନିଜକୁ ନିୟୋଜିତ କରିପାରୁଛନ୍ତି? ତାର ମୁଖ୍ୟ କ'ଣ ଥିଲା ଆପଣଙ୍କର ଲକ୍ଷ୍ୟ?
ମଣିଷ ଜୀବନର ଏକମାତ୍ର ଲାଭ ଯଦି ଗୋବିନ୍ଦଙ୍କ ପାଦରେ ସେ ଭାବ କରିପାରିବ। ମନୁଷ୍ୟ ଜନ୍ମ ହେଇଛି କେବଳ ଗୋବିନ୍ଦଙ୍କ ସେବା କରିବା ପାଇଁ। ମୁଁ ଜଣେ ଡାକ୍ତର, ନରରୂପୀ ନାରାୟଣଙ୍କର ସେବା କରୁଛି ଏବଂ ପରମାତ୍ମା ରୂପୀ ନାରାୟଣଙ୍କର ସେବା କେବଳ ଭକ୍ତି ମାଧ୍ୟମରେ କରାଯାଏ। କଳିହତ ମାନବ ପାଖରେ ସମୟ ବହୁତ କମ, ତେଣୁ କଳିଯୁଗରେ ନାମର ମହାତ୍ମ୍ୟ ଯଥେଷ୍ଟ ଅଧିକା। କିନ୍ତୁ ଦୁଃଖର ବିଷୟ ଯେ କଳିଯୁଗରେ ଭକ୍ତି ଲୋକମାନଙ୍କ ପାଖରେ ଟିକେ କମ୍ ଥାଏ। ସେଥିପାଇଁ ଭକ୍ତି ଉଦ୍ରେକକାରୀ, ଭକ୍ତି ରସାତ୍ମକ ସାହିତ୍ୟକୁ ରୀତିଯୁଗର ସାହିତ୍ୟରେ ଶୈଳୀରେ ଲେଖିବାର ପ୍ରୟାସ ମୋ ମନରେ ଜାଗରିତ ହେଇଥିଲା ଏବଂ ସବୁଯାକ ମୁଁ ଯାହା ଲେଖା ଲେଖିଛି ସବୁଯାକ ଭକ୍ତି ଅର୍ଘ୍ୟ ଏବଂ ଭକ୍ତି ନୈବେଦ୍ୟ, ଭକ୍ତି ପାରିଜାତ, ୟା ପରେ ପରେ ବାହାରିବ ଭକ୍ତି ତତ୍ତ୍ୱ। ଯେତେ ଲେଖା ସବୁ ମୋର ଭକ୍ତି ଉପରେ ଆଧାରିତ ଲେଖା। କାହିଁକି ନା କଳିହତ ମାନବ ପାଇଁ ଏହା ଏକ ଦିଗ୍ଦର୍ଶନ ହେବ ଏବଂ ଭକ୍ତି ଦ୍ୱାରା ସମସ୍ତେ ଏ ମର୍ତ୍ତ୍ୟମଣ୍ଡଳରୁ ତରିଯିବେ। ସୁଖର ସଂସାର, ସୁଖର ସମାଜ ଗଢ଼ି ଉଠିବ। ଯଦି ଭକ୍ତି ଆରମ୍ଭ ହେଲା, ସେ କେବେ ପ୍ରତିହତ ହୁଏ ନାହିଁ ଏବଂ ସୁସ୍ଥ ସମାଜ ଗଠନ କରିବାରେ, ସୁସ୍ଥ ସାହିତ୍ୟ ଗଠନ କରିବାରେ ଏହା ନିଶ୍ଚିତ ସହାୟକ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆପଣଙ୍କର ଯେଉଁ ପ୍ରକୃତ ପ୍ରଫେସନ୍, ଆପଣଙ୍କ ପ୍ରଫେସନ୍ ଭିତରେ ଆପଣ ଏଇ ଯେଉଁ ଚିନ୍ତାଧାରା ରଖିଛନ୍ତି, ସେବା ମନୋବୃତ୍ତି, ସେଇଟା କେମିତି କ'ଣ ଆପଣ ଆପଣଙ୍କ ପେସେଣ୍ଟଙ୍କ ପାଖରେ ୟୁଜ୍ କରନ୍ତି?
ସେବାଠୁ ତ ବଡ଼ ଜିନିଷ ଆଉ କିଛି ନାହିଁ। ତେଣୁ ଦିନ ରାତି ସେବା ମୁଁ କରିଥାଏ। ମୁଁ ଯେତେବେଳେ ମେଟ୍ରିକ୍ ପାସ୍ କଲି, ସେତେବେଳେ ଢେଙ୍କାନାଳ ଜିଲ୍ଲାର ଟପର ଥିଲି। +2 ସମୟରେ ପାଠ ପଢ଼ିକି ଢେଙ୍କାନାଳ ଜିଲ୍ଲା ଟପର ହେଇଛି। MBBSରେ ଉତ୍କଳ ଏଇ ଯେଉଁ ସମ୍ବଲପୁର ୟୁନିଭର୍ସିଟିର ଟପର ହେଇଛି। MBBSରେ ଓଡ଼ିଶାର ଟପର ହେଇକି ବିଜୁ ପଟ୍ଟନାୟକ ପାଖରୁ ଗୋଲ୍ଡ ମେଡ଼ାଲ ବି ନେଇଛି। ତେଣୁ ସବୁ ପାଇଛି। MSରେ ଟପର ହେଇଛି, MCHରେ ଟପର ହେଇଛି, OPSରେ ଟପର ହେଇକି ବର୍ତ୍ତମାନ ସହକାରୀ ଅଧ୍ୟାପକ। ତେଣୁ କାର୍ଯ୍ୟଶୈଳୀରେ କେବେ ହେଳା କରେ ନାହିଁ ମୁଁ। କାହିଁକି ନା ସକାଳ 7ଟାରୁ ରାତି 12ଟା 1 ପର୍ଯ୍ୟନ୍ତ ଡିପାର୍ଟମେଣ୍ଟ କାମ କରିସାରିଲା ପରେ ମୁଁ 2 ଘଣ୍ଟା ସମୟ ସାହିତ୍ୟ ସାଧନାରେ ଦିଏ, 1ଟାରୁ 2ଟା ପର୍ଯ୍ୟନ୍ତ। ସମୁଦାୟ ଦିନକୁ 2 ଘଣ୍ଟା ମୁଁ ଶୁଏ ଏବଂ 4:30ରେ ଉଠେ। ତେଣୁ ସମୟର କେବେ ଅଭାବ ହେବନି। ଯଦି ଜଣେ ଲୋକ ସମୟକୁ ବ୍ୟବହାର କରି ଜାଣିଛି, ସମୟ କେବେ ତା ପ୍ରତି ଅଭାବ ହେବନି, ଏଇଟା ମୋର ବିଶ୍ୱାସ।
ଏ ଆଧୁନିକ ପିଢ଼ିର ଛାତ୍ରଛାତ୍ରୀମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ପ୍ରଥମ ବାର୍ତ୍ତା ଯେ କାର୍ଯ୍ୟକୁ ସବୁବେଳେ ସମ୍ମାନ ଦେବା ଦରକାର, କର୍ମକୁ ନିଜର ସମ୍ମାନ ଦେବା ଦରକାର ଏବଂ କର୍ମ ସବୁବେଳେ ଭକ୍ତିଯୁକ୍ତ ହେବା ଦରକାର, ସେଥିରେ ଆସ୍ପର୍ଦ୍ଧା ଥିବା ଦରକାର। କର୍ମରେ ଆସ୍ପର୍ଦ୍ଧା ରହିଲା କର୍ମ ନିଶ୍ଚିତ ସୁଫଳ ଦେବ ଏବଂ କର୍ମ ନିଶ୍ଚିତ ସୁକର୍ମ ହେଇଯିବ। ସୁକର୍ମ ଆସିଲେ କୁକର୍ମ ଦୂରେଇ ଯିବ ଏବଂ ସମୟ ବହୁତ ଅଧିକା ମିଳିବ।
ସେହିପରି ଦ୍ୱିତୀୟ ଅଧିବେଶନ ଡକ୍ଟର ରବି ନାରାୟଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଡକ୍ଟର ରକ୍ଷକ ନାୟକ, ଲୋକସମ୍ପର୍କ ଅଧିକାରୀ, ରାଜ୍ୟପାଳ, ଓଡ଼ିଶା ସରକାର। ଉଦ୍ଘାଟକ ପଦ୍ମଶ୍ରୀ ଡକ୍ଟର ଅନ୍ତର୍ଯାମୀ ମିଶ୍ର, କେନ୍ଦ୍ର ସାହିତ୍ୟ ଏକାଡେମୀ ସଦସ୍ୟ। ମୁଖ୍ୟ ବକ୍ତା ଡକ୍ଟର ବୈଷ୍ଣବ ଚରଣ ସାମଲ, ପ୍ରାକ୍ତନ ପ୍ରଫେସର, ଶାନ୍ତିନିକେତନ। ବରେଣ୍ୟ ଅତିଥି ଡକ୍ଟର ଚିତ୍ତରଞ୍ଜନ ପଣ୍ଡା, ଓଡ଼ିଆ ବିଭାଗୀୟ ମୁଖ୍ୟ, ଶୈଳବାଳା ମହିଳା ମହାବିଦ୍ୟାଳୟ। ଉଦ୍ଘୋଷିକା ସୌଦାମିନୀ ତ୍ରିପାଠୀ, DAV school ଶିକ୍ଷୟିତ୍ରୀ ଯୋଗଦେଇ ତାଙ୍କର ସାରଗର୍ଭକ ଭାଷଣ ରଖିଥିଲେ। ଏହି ଅବସରରେ ମୁଖପାତ୍ର କଳ୍ପନା ଡାକ୍ତର ରବି ନାରାୟଣ ପଣ୍ଡାଙ୍କ ପୁସ୍ତକ ଭକ୍ତି ପାରିଜାତ, ମନୋଜ ମଞ୍ଜୁ ଦେଓଙ୍କ ଦ୍ୱାରା ସଂଗୃହୀତ ପୁସ୍ତକ ନୀଳକଣ୍ଠେଶ୍ୱର କାହାଣୀ ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ଗଣପତି ସ୍ୱାଇଁଙ୍କ ଅନୁଷ୍ଠାନର ମର୍ଯ୍ୟାଦାଜନକ ସମ୍ମାନ କଳ୍ପନା ସର୍ବଶ୍ରେଷ୍ଠ ସାରସ୍ୱତ ସମ୍ମାନ 2023 ପ୍ରଦାନ କରାଯାଇ 50,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଏହା ବାଦ୍ ଡକ୍ଟର ରବିନାରାୟଣ ପଣ୍ଡା, ଡକ୍ଟର ଦୋଳଗୋବିନ୍ଦ ଜେନା, ପ୍ରଭାତ କୁମାର ରଥ, କଣ୍ଡୁରୀ ଚରଣ ନାୟକ, ନିରୁପମା ପଣ୍ଡା, ପତିତ ପାବନ ପତିତି ଶ୍ରୀପତି, ସନ୍ତୋଷ କୁମାର ପ୍ରଧାନ, ଅଜିତ ତ୍ରିପାଠୀ, ଲଳିତା ଦାସ, କାହ୍ନୁଚରଣ ପାଣିଗ୍ରାହୀ, ସୁଧା ପଟ୍ଟନାୟକ, ପ୍ରଣବ କୁମାର ବିଶ୍ୱାଳ ଆଦିଙ୍କୁ ମାନପତ୍ର, ଉତ୍ତରୀୟ, ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସାଧାରଣ ସମ୍ପାଦକ ଗୋପାଳ ଚନ୍ଦ୍ର ଜେନା ପରିଚାଳନା କରିଥିଲା ବେଳେ ଅନୁଷ୍ଠାନର କୋଷାଧ୍ୟକ୍ଷା ସୌଭାଗିନୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ କଣ୍ଡୁଚରଣ ନାୟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାର ସଂଯୋଜକ ଅଛି। ଆଉ କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦର 18ତମ ସ୍ଵନକ୍ଷତ୍ର ହିସାବ ଏହି ଉତ୍ସବରେ ମୁଁ ସମ୍ମାନିତ ଅତିଥି ହିସାବରେ ଯୋଗ ଦେଇଛି।
ମୁଖ୍ୟ ବକ୍ତା ଭାବରେ ଆମ ପାଇଁ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବେ।
ଏବଂ ଆମର ଏହି କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦ ତାର ଜନ୍ମ ଉତ୍ସବ ଯେଉଁ ପାଳନ କରୁଛି, ତାହା ଆଜକୁ 18 ବର୍ଷ ହେଲାଣି ଏବଂ ତାର ଜାତିର ସ୍ୱର, ପରିକଳ୍ପନା, କଳ୍ପନା, ମିରର ଅଫ୍ the society ବିଭିନ୍ନ ପତ୍ର ପତ୍ରିକା ମଧ୍ୟ ଉନ୍ମୋଚନ କରୁଛି ଏବଂ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରୁ କବିମାନଙ୍କୁ ସଂଗଠିତ କରି ସେମାନଙ୍କୁ ଏକତ୍ରିତ କରି ତାଙ୍କର ପରିଚୟ ପ୍ରଦାନ
ବର୍ତ୍ତମାନ ମୁଁ ଅତିଥିମାନଙ୍କୁ ଅନୁରୋଧ କରୁଛି ପ୍ରଦୀପ ପ୍ରଜ୍ୱଳନ କରି ଦ୍ୱିତୀୟ ଅଧିବେଶନକୁ ଆରମ୍ଭ କରିବା।
ହଁ,
ବି କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦ କରୁଛି।
ଆସିଛି।
ଏହି କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦ ତାର ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ ଭୁବନେଶ୍ୱର, ଖୋର୍ଦ୍ଧା, ଏପରିକି ଭଦ୍ରକ, ପୁରୀ ବିଭିନ୍ନ ଜାଗାରେ ତାର ପ୍ରତି ଜିଲ୍ଲାରେ ତାର କାର୍ଯ୍ୟକ୍ରମ କରିବା ପାଇଁ ଆଗାମୀ ଦିନରେ ସ୍ଥିର କରିଛି।
ହଉ ହଉ।
ତେଣୁ ଏହି ଆଜି କବିତା ପାଠୋତ୍ସବ ହୋଇଥିଲା। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ଅଛନ୍ତି ରବିନାରାୟଣ ପଣ୍ଡା, ଯିଏକି SCB ମେଡ଼ିକାଲର ସ୍ନାୟୁ ବିଭାଗର ସେ ଅଛନ୍ତି,
ବରିଷ୍ଠ।
ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ଆଉ ସେ ବର୍ତ୍ତମାନ ଯୋଗ ଦେବେ। ଆମର ଗୋପାଳଚନ୍ଦ୍ର ଜେନା ତାଙ୍କର ସମ୍ପାଦନା କରୁଛନ୍ତି। ସେ ତାଙ୍କ ସମ୍ପାଦନାରେ ସେ ଆମ ଏ କଳ୍ପନା ସାହିତ୍ୟ ସାଂସ୍କୃତିକ ସାମାଜିକ ପରିଷଦକୁ ବହୁତ ଆଗକୁ ନେଇଯାଇଛନ୍ତି।
ଠିକ୍।
Bureau report, Sangharsh TV.